ତେବେ ବିଷ୍ଣୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ରେଙ୍ଗାଳିରେ ଉପସ୍ଥିତ ଅଛନ୍ତି। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ କେମିତି ରହୁଛି ନିର୍ବାଚନୀ ମାହୋଲ ଏବଂ କେତେ ମାତ୍ରାରେ ଭୋଟରଙ୍କର ଭିଡ଼ ଦେଖିବାକୁ ମିଳୁଛି। ମତଦାନ ପ୍ରକ୍ରିୟା ସକାଳ 7ରୁ ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନୀ ମାହୋଲକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରେଙ୍ଗାଳିରେ?
ଦେଖନ୍ତୁ ସୌମ୍ୟା, ଗଣତନ୍ତ୍ରର ମହାନ ପର୍ବରେ ଯେତିକି ଜନତା ସାମିଲ ହେବେ, ଗଣତନ୍ତ୍ର ପାଇଁ ସେତିକି ଶୁଭଙ୍କର। ଯେଉଁ ଭିଡ଼ ଆମେ ଦେଖୁଛୁ, ଭିଡ଼ର ପୂର୍ବରୁ ମୁଁ ଦେଖେଇବି, ଯେଉଁ କୋଭିଡର ଗାଇଡ଼ଲାଇନ୍ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ପ୍ରିସାଇଡିଂ ଅଫିସର ନିଜେ ରହିଛନ୍ତି, ଗୋଟିଏ ପରେ ଗୋଟିଏ ଭୋଟର ଆସୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅନ୍ୟପଟେ ଯଦି ଆମେ କହିବା, ଭୋଟରଙ୍କ ଲମ୍ବା ଲାଇନ୍ ସକାଳୁ ଦେଖିବାକୁ ମିଳିଲାନି। ଏ ଅଞ୍ଚଳରେ ସକାଳୁ କାଁ ଭାଁ କିଛି ଅଞ୍ଚଳରେ ବର୍ଷା ହେଇଛି, ଥଣ୍ଡା ପାଗ ରହିଛି, କିନ୍ତୁ ଭୋଟର ଆସିବା ଆରମ୍ଭ କଲେଣି ମତଦାନ କେନ୍ଦ୍ରକୁ। ଇଏ ହେଉଛି ଗଣତନ୍ତ୍ର ପାଇଁ ସବୁଠୁ ଗୋଟେ ବଡ଼ ଶୁଭଙ୍କର କୁହାଯାଇପାରେ। ଯେହେତୁ ଯେତିକି ଲୋକ, ଯେତିକି ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ, ଭୋଟ ପରସେଣ୍ଟେଜ ଯେତିକି ବଢ଼ିବ, ଗଣତନ୍ତ୍ର ସେତିକି ସୁଦୃଢ଼ ବୋଲି କୁହାଯାଏ। ତ ଇଏ ମୋଟାମୋଟି ଚିତ୍ର ଆପଣ ଦେଖୁଥିବେ, ବୁଥ ଭିତର ଚିତ୍ର। ଯଦି ଆମେ କହିବା, ଆଜି ସମ୍ବଲପୁର ଜିଲ୍ଲାର ଦୁଇଟି ଜାଗାରେ ନିର୍ବାଚନ ହେଉଛି। ଗୋଟିଏ ହେଲା ଜମନକିରା ବ୍ଲକ, ଗୋଟିଏ ହେଲା ରେଙ୍ଗାଳି ବ୍ଲକ। ରେଙ୍ଗାଳିରେ ଦୁଇଟି ଜିଡିପି ଆସନ ରହିଛି, ପଞ୍ଚାୟତ 16ଟି ରହିଛି, 16ଟି ସରପଞ୍ଚ ପଦ ପାଇଁ ଲଢ଼େଇ ଚାଲିଛି, 16ଟି ସମିତି ସଭ୍ୟ ପାଇଁ ଲଢ଼େଇ ଚାଲିଛି, 196ଟି ୱାର୍ଡ ରହିଛି, 196ଟି ୱାର୍ଡ ପାଇଁ ମଧ୍ୟ ଲଢ଼େଇ ଚାଲିଛି। ଅନ୍ୟପଟେ ଯଦି କହିବା, ଭୋଟରଙ୍କ ସଂଖ୍ୟା 68,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ଯେଉଁମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ଯଦି ଆମେ ଜମନକିରାକୁ ଯିବା, ଜମନକିରାରେ 21ଟି ପଞ୍ଚାୟତ ରହିଛି, ଦୁଇଟି ଜିଲ୍ଲା ପରିଷଦ ଆସନ ରହିଛି, 200ରୁ ଉର୍ଦ୍ଧ୍ୱ ୱାର୍ଡ ରହିଛି, ସେଠି ମଧ୍ୟ ଲଢ଼େଇ ଚାଲିଛି। ତ କେଉଁଠି ନା କେଉଁଠି ଏ ଗଣତନ୍ତ୍ର ମହାନ ପର୍ବ ଯେହେତୁ 5 ବର୍ଷ ପରେ ଥରେ ଆସିଛି, ଲୋକଙ୍କ ପାଖକୁ ସୁଯୋଗ ଆସିଛି, ନିଜର ମନପସନ୍ଦର ନେତା ବାଛିବେ, ଯିଏକି ଏ ଅଞ୍ଚଳର କାମ କରିବ। ଯେହେତୁ ଇଏ ହେଉଛି ଶିଳ୍ପାଞ୍ଚଳ କୁହାଯାଇପାରେ। ସାର୍, କେମିତିକା ପ୍ରାର୍ଥୀ ଆପଣ ବାଛିବେ, କେମିତିକା ନେତା ବାଛିବେ ଯିଏକି 5 ବର୍ଷ ଆପଣଙ୍କ ସୁଖ ଦୁଃଖ ସାଥୀ? କେମିତି ଲୋକ ବାଛିବେ, ଯେଉଁ ନେତା ବାଛିବେ ଯେଉଁମାନେ ଆପଣଙ୍କ ପାଇଁ କ'ଣ ମନ ଭିତରେ ଆସୁଛି, ଯେହେତୁ ଗଣତନ୍ତ୍ର ଏଇ ମହାନ ପର୍ବରେ ଆପଣମାନେ ସାମିଲ ହେଉଛନ୍ତି?
ସେ ବିଷୟରେ ମୋର କିଛି ଏମିତି ଧ୍ୟାନ ନାହିଁ। ମୋର ମାନେ ପ୍ରଥମ ଥର ଭୋଟ ଦେଉଛି, ମୋର ଏମିତି କିଛି କହିବ ମାନେ ନାହିଁ କିଛି।
ନିହାତି ପକ୍ଷରେ ଯିଏ କାମ କରିବ, ଯିଏ ଉନ୍ନତି କରିବ, ସେ କରିବ। ସାର୍, 5 ବର୍ଷ ଥରେ ନିର୍ବାଚନ ଆସିଛି, ତ କେମିତି ଆପଣ ଚିନ୍ତା କରୁଛନ୍ତି, କେତେ ଖୁସି ଲାଗୁଛି ଆପଣ ଭୋଟ ଦେବାରେ?
ଆମେ ରେଙ୍ଗାଲି ବ୍ଲକର ଏଇଟା ରମ୍ପେଲା କ୍ୟାମ୍ପ 8 ନମ୍ବର ୱାର୍ଡ଼ର ଆମେ ଭୋଟର୍ସ ଆଉ ତ 5 ବର୍ଷ ପରେ ଆମକୁ ଏଇଟା ଗୋଟେ ମୌକା ମିଳିଛି ଯେ ଆମର ନିଜର ନେତା ଆମେ ବାଛିବୁ। ତ ଆମେ ଭାବୁଛୁ ଯେ ଆକ୍ଚୁଆଲି ଏଛେନ୍ ତ ସବୁ ଏଜୁକେଟେଡ଼ ହେଇଗଲେ, ଆମେ ଏଜୁକେଟେଡ଼ ଗୋଟେ ପିଲାକେ ସଦସ୍ୟ ଯିଏ ବି ଅଛେ ତାକେ ତ ପହିଲା ପ୍ରିଫରେନ୍ସ ଦେମୁ।
ଅଞ୍ଚଳର ବିକାଶ ଯିଏ କରିବ।
ହଁ, ପଞ୍ଚାୟତ ବିକାଶ କରିବ। ଆକ୍ଚୁଆଲି ଏ ଭୋଟଟା ଆମର ନିର୍ଦ୍ଦଳୀୟ ଭୋଟ ହେବାର କଥା।
ନିହାତି ପକ୍ଷେ କୋଉଠି ନା କୋଉଠି ଅଞ୍ଚଳର ଯିଏ ବିକାଶ କରିବ, ଅଞ୍ଚଳର ଯିଏ ଉନ୍ନତି କରିବ, ସେଇଭଳି ନେତାକୁ ବାଛିବା ପାଇଁ ଜନତା ଚାହୁଁଛନ୍ତି। ଆପଣ ଦେଖିଥିବେ, ଯେହେତୁ ଏ ଅଞ୍ଚଳ ଶିକ୍ଷିତ ଅଞ୍ଚଳ ରହୁଛି, ଶିଳ୍ପାଞ୍ଚଳ ରହୁଛି, ତ କୋଉଠି ନା କୋଉଠି ଲୋକଙ୍କର ଗୋଟେ ଉତ୍ସାହ ଅଛି ଯେ ନୂଆ ନେତା ବାଛିବେ, ନୂଆ ନେତା ସାମ୍ନାକୁ ଯିବେ, ଯେଉଁ ବିକାଶ ଧାରା ରହିଛି ସେ ବିକାଶ ଧାରାକୁ ଆଗକୁ ନେବେ। ସୌମ୍ୟା।
ନିହାତି ରୂପେ ବିଷ୍ଣୁ, ବିକାଶର ଧାରାକୁ ଆଗକୁ ନେବେ ଏବଂ ସେଭଳି ନେତା ହିଁ ଜନତା ବର୍ତ୍ତମାନ ଚାହୁଁଛନ୍ତି ଯିଏକି ତାଙ୍କ ଅଞ୍ଚଳର ବିକାଶ କରିପାରିବ, ରାସ୍ତା ନିର୍ମାଣ କରାଯାଇପାରିବ ଏବଂ ସେମାନଙ୍କର ଯେଉଁ ସବୁ ମୌଳିକ ଅସୁବିଧା ରହୁଛି ସେଗୁଡ଼ିକ କେଉଁଭଳି ଭାବରେ ତୁରନ୍ତ ସମାଧାନ ହୋଇପାରିବ।